ପିତାମହ ଭୀଷ୍ମ, ତୁମେ ଆମ ସପୋର୍ଟରେ ରହିକିରି ତୁମେ କାହିଁକି ମନ ଦେଇକି ଯୁଦ୍ଧ କରୁନା? କିନ୍ତୁ ଅନ୍ତରରେ ପାଣ୍ଡବମାନଙ୍କୁ ପିତାମହ ଭୀଷ୍ମ ଭଲ ପାଉଛନ୍ତି। କହୁଛନ୍ତି, ମୁଁ ଯୁଦ୍ଧ କରୁନାହିଁ, ତୁ କେମିତି ଜାଣିଲୁ? କିନ୍ତୁ ବାସ୍ତବରେ ମନ ଦେଇକି ଯୁଦ୍ଧ କରୁନାହାନ୍ତି। ଯେତେବେଳେ ଯୁଦ୍ଧ କରୁନାହାନ୍ତି, ଏ ସମୟରେ ତାଙ୍କ ମନ ବିଚଳିତ ହେଲା ଦୁର୍ଯ୍ୟୋଧନଙ୍କର। ଦୁର୍ଯ୍ୟୋଧନ କହିଲେ, କାଲିଠାରୁ ଯଦି ଆପଣ ମନ ଦେଇକି ନ ଦେଇକି ଯୁଦ୍ଧ ନ କରିବେ, ଆପଣ ଆମ ପଟରୁ ପଳେଇକି ପାଣ୍ଡବକୁ ସାହାଯ୍ୟ କରନ୍ତୁ। କିନ୍ତୁ ପିତାମହ ଭୀଷ୍ମଙ୍କର ଏକମାତ୍ର ଆଶା ଭରସା ଯେ ଯାହା ହଉନା କାହିଁକି, ମୁଁ କାଲିଠୁ ଅପାଣ୍ଡବ କରି ପ୍ରତିଜ୍ଞା କରିଦେବି। ପ୍ରତିଜ୍ଞା କରିକି କଣ କଲେ? ଶର ତୀର ଘୋରିବାକୁ ଲାଗିଲେ। ରାତି ପାଇଲେ ପାଣ୍ଡବକୁ ଶୂନ୍ୟ କରିବେ। ଏ କଥା ଶୁଣିଲେ ଦ୍ରୌପଦୀ। ଦ୍ରୌପଦୀ ଯେତେବେଳେ ଶୁଣିଲେ ଯେ ରାତି ପାଇଲେ ପାଣ୍ଡବମାନଙ୍କୁ ଅପାଣ୍ଡବା କରିବେ, ଆଉ ଏଠି ବସିକି କଣ ଲାଭ? ପଞ୍ଚ ପାଣ୍ଡବ କଣ କରୁଛନ୍ତି? ଭଗବାନଙ୍କୁ ସମର୍ପଣ କରିଦେଇକି ହାତ ଗୋଡ଼ ପକେଇ ଦେଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁ ବସିଛନ୍ତି, କିଏ ପ୍ରଭୁଙ୍କର ପାଦ ଉପରେ ହାତ, କିଏ ମୁଣ୍ଡଟା ରଖିଛନ୍ତି ଭଗବାନଙ୍କ ପାଦ ତଳେ, କିଏ କଣ ପିଠି ପଟେ, ପ୍ରଭୁ ମଝିରେ ବସିକି ବୀରାସନରେ ଧ୍ୟାନସ୍ଥରେ ବସିଛନ୍ତି। ଭଗବାନ କିଭଳି ରକ୍ଷା କରୁଛନ୍ତି ଶୁଣନ୍ତୁ। ଏ ସମୟରେ ପାଣ୍ଡବ ମାନେ ଶୋଇ ଯାଇଛନ୍ତି ନିଘୋଡ଼ ନିଦରେ। ଏ ସମୟରେ ଆସିଲେ ଦ୍ରୌପଦୀ, କହିଲେ, ରାତି ପାଇଲେ ତ ଅପାଣ୍ଡବା କରିବେ, ମୁଁ କାହିଁକି ଆଉ ବଞ୍ଚିବି? ଏ ବଞ୍ଚିକିରି କିଛି ଲାଭ ନାହିଁ। ଚିନ୍ତା କରି ଦ୍ରୌପଦୀ କଣ କଲେ? କିଛି ଦୂରରେ ଜଳୁଥିବା ଅଗ୍ନି ନିକଟକୁ ଯାଉଥିଲେ। ଏ ସମୟରେ କୃଷ୍ଣ ଭଗବାନ ଦେଖିଲେ, ଏଇ ପାଞ୍ଚାଳୀ, ତମେ ଅର୍ଦ୍ଧରାତିରେ କୁଆଡ଼େ ଯାଉଛ ଅଧରାତିରେ? ନା ହେ କୃଷ୍ଣ, ତମେ ମତେ ଚିହ୍ନିଦେଲ, ଆଉ ମୁଁ କଣ ଜାଣିପାରିବିନି? ତୁମେ ପରା ମୋର ଭଗ୍ନୀ, ତମେ ଅଧରାତ୍ରରେ କୁଆଡ଼େ ଯାଉଛ? ନା ମୁଁ ଯାଉଛି, ଆଉ କଣ ଆପଣ ଜାଣିପାରୁନାହାନ୍ତି? ନା ହଁ ଜାଣୁଛି, ହେଲେ ତଥାପି ତୁମେ ଜଣାଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣେଇଦେଲେ, କହିଲେ, ଜାଣୁନ, ଦେଖୁଛ ତୁମ ଚରଣ ତଳେ ସମସ୍ତେ ପାଞ୍ଚ ପାଣ୍ଡବ ଗଡ଼ିକି ଶୋଇଛନ୍ତି ନିଘୋଡ଼ ନିଦରେ। ଏମାନେ ପୁଣି ରାତି ପାଇଲେ ଯୁଦ୍ଧ କରିବେ, ଆଙ୍କୁ ତ ଚିନ୍ତା ନାହିଁ, ମତେ କାହିଁକି ଚିନ୍ତା ହବ? ତେଣୁ ଏମାନେ ମରିବା ପୂର୍ବରୁ ହେ କେଶବ, ମୁଁ ଏ ଦେହଟାକୁ ଛାଡ଼ିଦେବା ଦରକାର। ମୋ ମନ କଥା କହୁନି, ଭାଗବତ କଥାରୁ କହୁଛି। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେହଟା କାହିଁକି ଛାଡ଼ିଦେବ? ଦେହ ଛାଡ଼ିଦେଲେ କଣ ସମାଧାନ ହେଇଯିବ? ପାଞ୍ଚାଳି, ଦେହକୁ ରଖିବାକୁ ଦିଅ। ନା, ମୁଁ ଆଜି ପ୍ରତିଜ୍ଞା କରୁଛି, ପିତାମହ ଭୀଷ୍ମ ଯଦି ପ୍ରତିଜ୍ଞା କରୁଛନ୍ତି ଅପାଣ୍ଡବ କରିବେ, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି ଆଜି ଅଗ୍ନିର ଶିଖାରେ ଧ୍ୱଂସ ହେବି, ମତେ କୃଷ୍ଣ ଛାଡ଼ିଦିଅ। କୃଷ୍ଣ କହିଲେ, ମୁଁ କଣ ତମକୁ ଭିଡ଼ି ଧରିଛି? ତମେ ଯଦି ଯିବ, ଯିବା ପୂର୍ବରୁ କିଛି କରିବା କର୍ତ୍ତବ୍ୟ। ଘରର ଗୋଟେ ତମେ ବୋହୂ, ପଞ୍ଚୁପାଣ୍ଡବଙ୍କର ସ୍ତ୍ରୀ, ତମର ଗୋଟେ ମର୍ଯ୍ୟାଦା ରହିଛି, ଯୋଉ ମର୍ଯ୍ୟାଦାକୁ ପାଳନ କରିକି କାର୍ଯ୍ୟ କରାଯାଏ। ନା କି ମର୍ଯ୍ୟାଦା କରିବି? ଆରେ ଘରର ଯଦି ତମେ ଗୋଟେ ବୋହୂ ହେଲ, ଅଗ୍ନିରେ ଯଦି ଝାସ ଦବ, ତମେ ସତୀ ହବ। ଆଉ ସତୀ ହେଲେ କହିଲେ କଣ କରିବାକୁ ପଡ଼ିବ? ମସ୍ତକରେ ସିନ୍ଦୁର ଦବ, ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିବ, ଶଙ୍ଖା ଚୁଡ଼ି ଖଣ୍ଡେ ପିନ୍ଧିବ, ଭଲ ବସ୍ତ୍ର ଖଣ୍ଡେ ପିନ୍ଧି ଆସ। ଆଉ ମୁଁ ତମର, ତମେ ନ ଯାଇପାରିଲେ ବି ମୁଁ ତମକୁ ନେଇ ସେଠି ପହଞ୍ଚେଇ ଦେବି। କହିଲା ଦ୍ରୌପଦୀ କହିଲେ, ଆଚ୍ଛା ଏମିତି କଥା, ମତେ ପହଞ୍ଚେଇ ଦେବ? ନା ନିଶ୍ଚିତ। ଭଗବାନ ଯାହାକୁ ରକ୍ଷା କରିବେ କିଏ କାହାକୁ ମାରିପାରେନି। ପିତାମହ ଭଳିଆ ହଜାର କଣ କରିବେ? ଭଗବାନ ଦ୍ରୌପଦୀ ମା କଣ କଲେ? ବସ୍ତ୍ର ପିନ୍ଧିକିରି ଆସିଲେ, ସୁହାଗ ପିନ୍ଧିକି ଆସିଲେ, ସିନ୍ଦୁର ପିନ୍ଧିକି ଆସିଲେ, ଶଙ୍ଖା ଚୁଡ଼ି ପିନ୍ଧିକି ଆସିଲେ। ଝିପି ଝିପି ବର୍ଷା ହଉଛି। ଦ୍ରୌପଦୀ ମା କହିଲେ, ତ ଚାଲ, ଏମାନେ ଶୋଇଥାନ୍ତି ନା, ହଉ ଯିବା। ଭଗବାନ କୃପା ଦୃଷ୍ଟିରେ ନିକଟରେ ନିଆଁ ଜଳୁଥିଲା, କିଛି ଦୂର ବାଟକୁ ଆଉଥରେ ଅଗ୍ନି ଯାଇକିରି 1 କିଲୋମିଟର ପାର ହେଇଗଲା। କହିଲେ, ଏଇ ପାଖରେ ପରା କୃଷ୍ଣ ଜଳୁଥିଲା ଅଗ୍ନି, ଏତେ ଦୂରକୁ କେମିତି ଗଲା? କହିଲେ, ମୁଁ କେମିତି ଜାଣିଲି? ନା ତ ମୁଁ ଏତେ ଚାଲିପାରିବିନି। ହେ ସଖା, ମୁଁ ଚାଲିପାରିବିନି। ନା ନ ଚାଲିପାରିଲିନି, ମୁଁ ଏତେ ଦୂର ଯିବି କେମିତି? ଏଠି ତ ରଥ ନାହିଁ, ଏ ତ ଅର୍ଦ୍ଧରାତ୍ର ସମୟ। ନା କିଏ ନ ନେଲେ ମୁଁ ତମକୁ ନେଇଯିବି, ଅସୁବିଧା କଣ ଅଛି? ଭଗବାନ କେଡ଼େ ଦୟାମୟ, କେଡ଼େ ଦୟାଶୀଳ। ପ୍ରଭୁଙ୍କୁ କଣ କଲେ? ଚାଲ, ତମେ ଯେତେ ଦୂର ଚାଲୁଛ ଚାଲ, ନ ଚାଲିପାରିଲେ ମୁଁ ତମକୁ କାନ୍ଧେଇ ନେଇଯିବି। କାରଣ ସଖୀ, ସାନ ଭଉଣୀ ରୂପରେ ଦ୍ରୌପଦୀକୁ ଭଲ ପାଉଥିଲେ ଭଗବାନ ଶ୍ରୀକୃଷ୍ଣ। ସଖୀ କହିଲେ, ପ୍ରଭୁ ଏଥର ମୁଁ ଚାଲିପାରୁନି। ଭଗବାନ ଦୟାମୟ, ଦୟାର କୃପା ସାଗର। ପ୍ରଭୁ କହିଲେ, ହଉ, ତୁମେ ତ ମୋର ସାନ ଭଉଣୀ, ଆଉ ମୋ ବାମ ପଟ କାନ୍ଧରେ ବସିଯା।
ଭଗବାନ କଣ କଲେ? ଇଏ ତ ବାତ୍ସଲ୍ୟ ଭାବରେ ଭାଇ ଭାବରେ ବସିଗଲେ। କହିଲେ, ମୁଁ ଚପଲ ପିନ୍ଧିଛି, କଣ କରିବି? କହିଲେ, ମୁଁ ତ ସବୁବେଳେ ଦାସ ହେବା ପାଇଁ ଇଚ୍ଛା କରୁଛି। କିନ୍ତୁ ମଣିଷ କଣ କରେ? ଟିକିଏ ଧନ ସମ୍ପତ୍ତି ପାଇଁ, କିଛି ଟିକିଏ ପଦ ପଦବୀ ପାଇଁ, ମୋ ଠାରୁ କିଏ ନାହିଁ ବଡ଼, ନିଜକୁ ପ୍ରଭୁ ଭାବେ। କିନ୍ତୁ ଭଗବାନ ଆଜି ଦାସ ହେଇଗଲେ। ଦାସ ହେଇ କହିଲେ, ପାଞ୍ଚାଳୀ, ତମ ପାଣ୍ଡେଇଟା ମତେ ଦେଇଦିଅ, ପାଦୁକାଟା ଦେଇଦିଅ। ବାଁ ହାତରେ ଧରିଲେ ପ୍ରଭୁ, ଧରିଲେ, କହିଲେ, ମୋ ଭଉଣୀକୁ ଧରି ଯାଉଛି। ଗଲାବେଳକୁ ପିତାମହ ଭୀଷ୍ମଙ୍କ ଶିବିର ନିକଟରେ ପହଞ୍ଚିଗଲେ। ଯୋଉ ଶିବିର ନିକଟରେ ଭିତରେ ପିତାମହ ଭୀଷ୍ମ ରାତି ପାଇଲେ ଅପାଣ୍ଡବ କରିବେ ବୋଲି ଏ ପ୍ରତିଜ୍ଞା କରିଛନ୍ତି, ତୀର ଘଷୁଛନ୍ତି। ତୀର ଘଷିବା ଭିତରେ ଦ୍ରୌପଦୀ ମା ପହଞ୍ଚିଗଲେ। କହିଲେ, ଏଥର ଯାଅ। ଓହ୍ଲେଇ ଦେଲେ। ଝିପି ଝିପି ବର୍ଷା ହଉଛି, ନିଜର ପିତାମ୍ବରୀ ଓଢ଼େଇ ଦେଲେ, କାଳେ ମୋ ଭଉଣୀ ତିନ୍ତିଯିବ କି? ଭଗବାନଙ୍କର ଯୋଉ ସ୍ନେହ, ମୁଁ ବରଂ ତିନ୍ତି ଯାଏ, ମୁଁ ବରଂ ତୁମ ଚପଲ ଧରେ, କିନ୍ତୁ ମୋ ଭକ୍ତର କିଛି ନ ହେଇଯାଉ। ଆନନ୍ଦ ଭଗବାନ। ଭଗବାନ ଭକ୍ତଙ୍କୁ ଭଲ ପାଆନ୍ତି। ଏ ଭଲ ପାଇବାଟା ହଉଛି ଏହା। ଦ୍ରୌପଦୀ ମା ଗଲେ, ମୁଣ୍ଡକୁ ତଳକୁ କରିକି ପିତାମହ ଭୀଷ୍ମ ସରକୁ ତୀରକୁ ଘଷୁଛନ୍ତି। ଘଷିବା ଭିତରେ ଯାଇକି ପ୍ରଣାମ ଟିକେ କରିଦେଲେ। ସିଏ ତ ଆଉ ଦେଖିନାହାନ୍ତି କିଏ। ହଉ ମା, ସୌଭାଗ୍ୟବତୀ ଭବ, ଉଠ ଉଠ ଉଠ। ଇଏ ଯେମିତି ଦେଖିଲେ, କଣ ପିତାମହ, ଆପଣଙ୍କର କଥା କଣ ସତ ନା ମୁଁ ଯାହା ବଚନ ଦିଏ ତାହା କରେ? ଏମିତି କହିବ, ତୁମେ କିଏ କହିଲ? ଏମିତି କହୁ କହୁ ଦ୍ରୌପଦୀ ମା କଣ ଗଲେ, ଓଢ଼ଣୀଟାକୁ କାଢ଼ିଦେଲେ। ପାଞ୍ଚାଳୀ, ତୁମେ ଅଧରାତ୍ରରେ କିଏ ତୁମ ସହିତ ଆସିଛନ୍ତି, କେମିତି କଣ ଆସିଲ? ନା ପିତାମହ, ଆପଣ ଏତେ କଥା କୁହନ୍ତୁନି। ତୁମେ ଯୋଉ ସୌଭାଗ୍ୟବତୀ ହେବା କଥା କହିଲ, ମୋ ସୁହାଗର ସଂକେତ ରହିବ ତ? ନା ହେ ପାଞ୍ଚାଳୀ, ହେ ଦ୍ରୌପଦୀ, ତୁମକୁ ଯିଏ ବଞ୍ଚେଇବ ମୁଁ ବା କଣ କରିବି? ମୁଁ ବୁଝିପାରୁଛି ତୁମର ସଖା ତୁମ ସହିତ ଆସିଥିବେ ବୋଧେ, ନହେଲେ ତୁମେ ଅଧରାତ୍ରରେ ଆସିଲ କେମିତି? ହସିଦେଲେ ଏ ପିତାମହ ଭୀଷ୍ମ। କହିଲେ, ଏ ବୁଢ଼ାର ବଚନ, ଏ ଭୀଷ୍ମର ଯୋଉ ପ୍ରତିଜ୍ଞା, ଏ ବଚନ କେବେ ଅନ୍ୟଥା ହବନି। ତୁମର ସୁହାଗ ସିନ୍ଦୁର ରହିବ, ଆଉ ତୁମେ ଯାଅ, ସୌଭାଗ୍ୟ ନିଶ୍ଚିତ ହବ। ବାଟରେ ଗଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଖୋଲିଦେଲା ବେଳକୁ କୃଷ୍ଣ ଠିଆ ହେଇଥିଲେ। ଭଗବାନଙ୍କ ଶ୍ରୀଚରଣ ତଳେ ପ୍ରଣାମ କରିଦେଲେ। ପ୍ରଣାମ କଲେ, ହେ କେଶବ, ହେ କୃଷ୍ଣ, ହେ ଯାଦବ, ହେ ପ୍ରଭୁ ଦୟାମୟ, ତୁମେ ଯାହାକୁ ରଖିପାର ମାରିବା ଶକ୍ତିକାର, ତୁମେ ଯଦି ପାଣ୍ଡବକୁ ରଖିବ ମୁଁ ବା ଛାର ଭୀଷ୍ମ ହେଇକି କଣ କରିବି? ପ୍ରଭୁ, ହେ ପାଞ୍ଚାଳୀ, ସଦା ସର୍ବଦା ସେଇ ପରମ ବ୍ରହ୍ମ ପରମାତ୍ମାକୁ ଧ୍ୟାନ କର ଏବଂ ତାକୁ ସ୍ମରଣ କର। ସଖା, ସମ୍ବନ୍ଧୀ, ପିତା, ମାତା, ଭାଇ, ବନ୍ଧୁ, କୁଟୁମ୍ବ ଯାହା ଭାବନା କର, ତାଙ୍କୁ ଆଗରେ ରଖି କାର୍ଯ୍ୟ କର, ଆଉ ସେଇ ତୁମର ସହାୟକ ହେବେ। ଭଗବାନ ଶ୍ରୀକୃଷ୍ଣଙ୍କର ଶରଣ ତଳେ ଦ୍ରୌପଦୀ ପିତାମହ ଭୀଷ୍ମ ଶରଣ ହୋଇଗଲେ। କହିଲେ।